ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଶିମ୍ବ ରାଇର ରେସିପି। ଏମିତିରେ ତ ଶୀତ ଦିନ ପୁରା ଆସିଗଲାଣି ଆଉ ଶିମ୍ବ ମାର୍କେଟରେ ମିଳିଗଲାଣି। ତ ଦେଖିବା ଆସନ୍ତୁ, ମୁଁ କିପରି ଭାବରେ ଶିମ୍ବର ରାଇ ପ୍ରସ୍ତୁତ କରୁଛି। ସେଥିପାଇଁ ଫାଷ୍ଟ ମୁଁ ଶିମ୍ବକୁ ଆଉ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ଏଠି ସାରୁ, ମୁଁ ଶିମ୍ବ ପ୍ରାୟ 250 ଗ୍ରାମ, ଆଳୁ 2ଟା ଆଉ ସାରୁ 3 4ଟା ଖଣ୍ଡେ ପକା ହେଇଛି। ବଡ଼ ବଡ଼ ସାରୁ କାଟିକି ତାକୁ ନେଇଛି। ଆଉ ଟମାଟୋ, ନଡ଼ିଆ, ଭଜା ବଡ଼ି ରଖିନେଇଛି ଆଉ ବଡ଼ିକି ଭାଜିକି ନେଇ ରଖିଦେଇଛି, ଦେଖନ୍ତୁ। ଆଉ ବାଟିକି ରଖିଥିବା, ଗ୍ରାଇଣ୍ଡିଙ୍ଗ କରି ରଖିଥିବି ସୋରିଷ ବଟା, ତାକୁ ମଧ୍ୟ ନେଇଛି। ଏବେ ମୁଁ ଏଇସବୁ ସାମଗ୍ରୀକୁ ନେଇକି ପ୍ରସ୍ତୁତ କରିବି ଶିମ୍ବ ରାଇ। ତ ଫାଷ୍ଟ ମୁଁ ଏଠି କରେଇ ବସାଇ ନେଇଛି। କରେଇ ମୋର ଗରମ ହୋଇଗଲାଣି। ଏଥିରେ ମୁଁ ସୋରିଷ ତେଲ ଆଡ଼୍ କରିନେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲ ଆଡ଼୍ କରିପାରିବେ। ସୋରିଷ ତେଲ ମୋର ଗରମ ହୋଇଗଲା ପରେ ଏଥିରେ ମୁଁ ପଞ୍ଚୁ ଫୁଟଣ ଫୁଟାଇ ନେବି। ପଞ୍ଚୁ ଫୁଟଣ ଫୁଟିଗଲେ ଏଥିରେ ଫାଷ୍ଟ ଟମାଟୋ ପକାଇ ଟମାଟୋକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଟମାଟୋଟା ପକାଇ ନେଉଛି ଆଉ ଟମାଟୋକୁ ଭଲ ଭାବରେ ମୁଁ ଭାଜି ନେବି। ଟମାଟୋ ମୋର ଏବେ ଭଲ ଭାବରେ ଭାଜି ହୋଇ ଆସିଲାଣି। ଏଥିରେ ମୁଁ ଏବେ ରଖିଥିବା ପରିବା ବା ସାରୁକୁ ପକାଇ ନେବି। ଆଉ ତାପରେ ଶିମ୍ବ ଆଉ ଆଳୁକୁ ଯେଉଁ କାଟିକି ରଖିଥିଲି, ଭଲ ଭାବରେ ଧୋଇକି ତାକୁ ପକାଇ ନେବି। ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେ ନାହିଁ। ଏବେ ଏଥିରୁ ପାଣି ବାହାରିବ, ପାଣି ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏହାକୁ ଭଲ ଭାବରେ ଗୋଳାଇ ନେବେ। ଏବେ ଏଇଟା ବହୁତ କଲରଫୁଲ୍ ଲାଗୁଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ହଳଦୀ ପକାଉଛି, ବେଶୀ ହଳଦୀ ପକାଇ ନାହିଁ। ଦେଖନ୍ତୁ, ଏବେ ଏହାକୁ ଭଲ ଭାବରେ ମୁଁ ଗୋଳାଇ ୟାକୁ ଧୀରେ ଧୀରେ ଏମିତି ଘୋଡ଼େଇ ଘୋଡ଼େଇ ଲୋ ଫ୍ଲେମ୍ ରଖି ଗ୍ୟାସ୍କୁ, ତ ଏହାକୁ ଧୀରେ ଧୀରେ ଘୋଡ଼େଇ ଘୋଡ଼େଇକି ଏମିତି ଭାଜି ଭାଜି, ଭଜା ଯେମିତି ଆମେ କରେ, ତ ଭାଜି ଭାଜି ନେବେ। ପାଣି ବିଲକୁଲ ବି ଆଡ଼୍ କରିବେ ନାହିଁ। ଏବେ ଦେଖନ୍ତୁ, ମୋର ଏଇଟା ପୁରା ରେଡ଼ି ହୋଇଗଲାଣି ଭଜା। ଏବେ ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ଆଉ ଦେଖନ୍ତୁ, ଏଇଟା ପୁରା ରେଡ଼ି ହୋଇଗଲାଣି ଭଜା। ଏବେ ମୁଁ କ'ଣ କରିବି, ଯେଉଁ ନଡ଼ିଆ ଆଉ ବଡ଼ି ରଖିଥିଲି, ତାପରେ ନଡ଼ିଆ ବଡ଼ି ପକାଇକି ଏହାକୁ ଆଉ ଟିକେ ଭଲ ଭାବରେ ଭାଜି ଭାଜି ଦେବି। ବିଲକୁଲ ପାଣି ଆଡ଼୍ କରିବେ ନାହିଁ। ଏଇଟା ଭାଜି ଭାଜି କଲେ ଏଇଟା ବହୁତ ଟେଷ୍ଟି ଆସିଥାଏ। ଦେଖନ୍ତୁ, ଏମିତି ଭାଜି ଭାଜି କରିନେବେ। ଏବେ ମୋ ନଡ଼ିଆ, ବଡ଼ି ଆଉ ଆଳୁ, ଶିମ୍ବ, ସାରୁ ସବୁ ଭଲ ଭାବରେ ଭାଜି ହୋଇଯାଇଛି। ଏଥିରେ ମୁଁ ଏବେ ସୋରିଷ ଯେଉଁ ବାଟିକି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତ ତାକୁ ଆଡ଼୍ କରିନେଉଛି। ଆଉ କିଛି ପାଣି ଆଡ଼୍ କରିନେବେ, ଯାହାଦ୍ୱାରା ମୋର ଏଇଟା ଯେଉଁ ଅଧା ସିଝା ପରିବା ଗୁଡ଼ାକ ଭଲ ଭାବରେ ସିଝିଯିବ ଆଉ ସୋରିଷଟା ମଧ୍ୟ ଭଲ ଭାବରେ ଫୁଟିଯିବ। ଏବେ ମୁଁ ଏଥିରେ ପାଣି ଆଡ଼୍ କରିନେଇଛି ଆଉ ଏହାକୁ ଘୋଡ଼ାଇକି ଛାଡ଼ିଦେବି କେତେ ସମୟ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ କଦାପି ହାଇ ରଖିବେ ନାହିଁ, ଲୋ ଫ୍ଲେମ୍ରେ ଏଇଟା କରିବେ। ଦେଖନ୍ତୁ, ଏବେ ମୋର ଶିମ୍ବ ଆଉ ଆଳୁ, ସାରୁ ସବୁ ସିଝିଗଲାଣି। ମୁଁ ଏବେ ଚେକ୍ କରିନେଉଛି ଆଉ ଏଇଟା ମୋର ଏବେ ଅଲରେଡ଼ି ପ୍ରସ୍ତୁତ ହୋଇ ଆସିଲାଣି। ଏଇଟା ମୋର ରେଡ଼ି ହୋଇଗଲାଣି। ଏବେ ମୁଁ ଏହାକୁ ଆଉ ଟିକେ ଡଙ୍କି ମାରିନେବି। ଡଙ୍କି ମାରିଦେଲେ ଏଇ ଯେଉଁ ଭଲ ଭାବରେ ମିଶି ଯାଇଥାଏ। ଏବେ ମୁଁ ଏଥିରେ ଡଙ୍କି ପୁରା ଭଲ ଭାବରେ ମାରି ନେଉଛି ଓ ଏହାକୁ ଭଲ ଭାବରେ ମିଶାଇ ଦେବି। ଏଇଟା ମୋର ପ୍ରସ୍ତୁତ ହୋଇ ଆସିଲାଣି। ଏହାକୁ ଆପଣମାନେ ଗରମ ଭାତ କିମ୍ବା ପଖାଳ ଭାତରେ ମଧ୍ୟ ଖାଇପାରିବେ। ଏବେ ମୁଁ ଏହାକୁ ଥାଳିଆକୁ ବା ପ୍ଲେଟ୍କୁ ବାଢ଼ି ନେଉଛି। ଦେଖନ୍ତୁ, ଏଇଟା ମୋର ପୁରା ପ୍ରସ୍ତୁତ ହୋଇ ଆସିଲାଣି ଶିମ୍ବ ରାଇ। ଆପଣମାନେ ଏହାକୁ ଗରମ ଭାତ କିମ୍ବା ପଖାଳ ଭାତ, ଯାହାଦ୍ୱାରା ଚାହିଁଲେ ରୁଟି, ପରଟା, ଯେଉଁଥିରେ ଚାହିଁବେ ଖାଇପାରିବେ। ଏଇଟା ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।